ସମସ୍ତ କବି ବନ୍ଧୁଙ୍କୁ ନମସ୍କାର। ଆଜି ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତାର ଶୀର୍ଷକ ଛାତିର କୀର୍ତ୍ତି। ଛାତିର କୀର୍ତ୍ତି। କେତେ କୀର୍ତ୍ତି ଏ ଛାତିର, କେତେ କୀର୍ତ୍ତି ଏ ଛାତିର, ଯେତେ ଚକଟି ମନ୍ଥି ଖରାରେ ସେକି ଭାଟିରେ ପୋଡ଼ି ଚୁଲିରେ ଖଞ୍ଜିଲେ ବି ହେବନି ସେ ପଥର। କେତେ କୀର୍ତ୍ତି ଏ ଛାତିର, ଯେତେ ଚକଟି ମନ୍ଥି ଖରାରେ ସେକି ଭାଟିରେ ପୋଡ଼ି ଚୁଲିରେ ଖଞ୍ଜିଲେ ବି ହେବନି ସେ ପଥର। ସଦାବେଳେ ବହିଯିବ କୁଳୁ କୁଳୁ ଛୁଳୁ ଛୁଳୁ ମମତାର ଝରଟିଏ ହେଇ। ସଦାବେଳେ ବହିଯିବ କୁଳୁ କୁଳୁ ଛୁଳୁ ଛୁଳୁ ମମତାର ଝରଟିଏ ହେଇ, ନଚେତ୍ ଦରଦିର ଲୁହଧାର ହୋଇ। ପଥର ପାଲଟିଗଲେ ହୁଏତ ଯେତେ ଟେକା ବାଜନ୍ତା ଗୁଣ୍ଡା ଗୁଣ୍ଡା ହୋଇଯାଆନ୍ତା। ପଥର ପାଲଟିଗଲେ ହୁଏତ ଯେତେ ଟେକା ବାଜନ୍ତା ଗୁଣ୍ଡ ଗୁଣ୍ଡ ହୋଇଯାଆନ୍ତା। କେବେ କେମିତି ଗୋଡ଼ି ବା ଚିପ୍ସ ହୋଇ ଅଜାଡ଼ି ପଡ଼ନ୍ତା କାହା କ୍ରୋଧର ରାସ୍ତାରେ, ଅବା ଫୋପାଡ଼ି ହୁଅନ୍ତା କାହା ଉପରକୁ ଢେଲାଟିଏ ହୋଇ। ହେଲେ ଧନ୍ୟ ଏ ଛାତିର କୀର୍ତ୍ତି, ଖରା ହେଉ ବର୍ଷା ହେଉ ଶୀତ କାକର ହେଉ ବୋହିଯିବ ସୁଅଟିଏ ହେଇ। ଧନ୍ୟ ଏ ଛାତିର କୀର୍ତ୍ତି, ଖରା ହେଉ ବର୍ଷା ହେଉ ଶୀତ କାକର ହେଉ ବୋହିଯିବ ସୁଅଟିଏ ହୋଇ, ମମତାର ସୂକ୍ଷ୍ମ ଧାରାଟିଏ। ଯେତେ ଗୋଡ଼ି ପଥର ଆବର୍ଜନା ଅସନା ସବୁକୁ ଭିଜେଇ ମଜେଇ ଭସେଇ ନେବ ସେ ସୁଅ। କେବେ ସରାଗିଆ ମାଟିରେ ଫୁଟି ଉଠିବ ଫୁଲ ବଗିଚାଟିଏ ହୋଇ, ତ କେବେ ପଥୁରିଆ ଭୂଇଁରେ ବିଞ୍ଚି ହେଇ ପଡ଼ିବ ମୋତି ହେଇ। ଯେତେ ଫିଙ୍ଗା ଫୋପଡ଼ା ଟଣା କଚଡ଼ା କଲେ ବି ଶୁଖିବନି, ଭାଙ୍ଗିବନି, ତୁଟିବନି ଏ ମନ। ଲହୁଣୀ ପରି ବୋଳି ହୋଇଯିବ, ମରମୀ ବୀଣାର ଝଙ୍କାର ହୋଇ ବାଜି ଉଠିବ। ଲହୁଣୀ ପରି ବୋଳି ହୋଇଯିବ, ମରମୀ ବୀଣାର ଝଙ୍କାର ପରି ବାଜି ଉଠିବ। ଧନ୍ୟ ଏ ଛାତିର କୀର୍ତ୍ତି, ଧନ୍ୟ ଏ ଛାତିର କୀର୍ତ୍ତି। ଧନ୍ୟବାଦ।